ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସେହି 5 ଗୋଟି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କର ଭାଗ୍ୟ ଏହି କାର୍ତ୍ତିକ ମାସରେ ଉଜ୍ଜଳ ହେବାର ଅଛି। ପ୍ରତ୍ୟେକ ବ୍ୟକ୍ତି ନାନା କଠିନ ସମସ୍ୟା ଦେଇ ଗତି କରିବା ପରେ ଜୀବନରେ ଅନେକ ଖୁସି ମଧ୍ୟ ପ୍ରାପ୍ତି କରିଥାନ୍ତି। କିନ୍ତୁ ନ ଚାହିଁଲେ ମଧ୍ୟ ଜଣେ ବ୍ୟକ୍ତିଙ୍କର ଜୀବନରେ ଗ୍ରହଙ୍କର ପ୍ରଭାବରେ ନିରନ୍ତର ସୁଖ ଏବଂ ଦୁଃଖ ଲାଗି ରହିଥାଏ। ଗ୍ରହଙ୍କର ପ୍ରଭାବ ଅଶୁଭ ରହିଲେ ଦୁଃଖ ଭୋଗିଥାନ୍ତି ଏବଂ ଭଲ ପ୍ରଭାବ ରହିଲେ ସୁଖ ଭୋଗିଥାନ୍ତି। ଜ୍ୟୋତିଷ ଗଣନା ଅନୁସାରେ କିଛି ରାଶି ଉପରେ ବିଶେଷ ଶୁଭଫଳ ପ୍ରାପ୍ତି ହେବାକୁ ଯାଉଛି। ଏହି ରାଶିର ଲୋକେ ବିଶେଷ ରୂପେ ଭାଗ୍ୟବାନ ହେବାକୁ ଯାଉଛନ୍ତି। ଅନେକ କାର୍ଯ୍ୟରେ ସଫଳତା ହାସଲ କରିବେ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ଉପରେ ସୂର୍ଯ୍ୟଦେବଙ୍କର ବିଶେଷ କୃପା ଦୃଷ୍ଟି ପ୍ରାପ୍ତି ହେବାକୁ ଯାଉଛି। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମରେ ରହିଛି ମକର ରାଶି। ମକର ରାଶିର ଲୋକଙ୍କ ଉପରେ ସୂର୍ଯ୍ୟଦେବଙ୍କର ବିଶେଷ କୃପା ରହିବ। ଭରପୁର ଆତ୍ମବିଶ୍ୱାସ ବଢ଼ିଯିବ। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟରେ ଆପଣ ସଫଳ ହେବେ। ଆମଦାନୀର ଉତ୍ତମ ମାର୍ଗ ପ୍ରଶସ୍ତ ହେବ। ଜୀବନସାଥୀଙ୍କର ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ପ୍ରେମ ସମ୍ବନ୍ଧରେ ମଧୁର ଭାବନା ଆସିବ। ସ୍ୱାସ୍ଥ୍ୟରେ ସୁଧାର ଆସିବ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ହାସିଲ କରିବେ। ଦ୍ୱିତୀୟରେ ହେଲା ସିଂହ ରାଶି। ସିଂହ ରାଶିର ଲୋକେ ସୂର୍ଯ୍ୟଦେବଙ୍କର ବିଶେଷ କୃପା ପ୍ରାପ୍ତି କରିବେ। ସାମାଜିକ କାର୍ଯ୍ୟରେ ପ୍ରଶଂସିତ ହେବେ। ଆପଣ କୌଣସି ବଡ଼ ସଫଳତା ହାସଲ କରିବେ। ଆପଣଙ୍କର ମନ ପ୍ରସନ୍ନ ରହିବ। ଘର ପରିବାରର ବାତାବରଣ ଅଧିକ ଉତ୍ତମ ରହିବ। ପରିବାର ଲୋକଙ୍କ ସହିତ ଧାର୍ମିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଜୀବନସାଥୀଙ୍କ ସହିତ ଉତ୍ତମ ସମୟ ବ୍ୟତୀତ କରିବେ। ପୁଞ୍ଜି ନିବେଶରୁ ବିଶେଷ ଭାବେ ଲାଭବାନ ହେବେ। ତୃତୀୟରେ ରହିଛି ତୁଳା ରାଶି। ତୁଳା ରାଶିର ଲୋକେ ସୂର୍ଯ୍ୟଦେବଙ୍କର ବିଶେଷ କୃପା ପ୍ରାପ୍ତି କରିବେ। ନିଜର ବୁଦ୍ଧିମାନତା କାରଣରୁ ସଫଳତା ହାସଲ କରିବେ। ଆପଣ ନିଜର ଆବଶ୍ୟକତାକୁ ପୂରଣ କରିପାରିବେ। ଭାଗ୍ୟର ପୂର୍ଣ୍ଣ ସମର୍ଥନ ରହିବ। ଜୀବନରେ ସବୁ ସମସ୍ୟାର ସମାଧାନ ହେବ। ଖାଦ୍ୟପେୟରେ ବିଶେଷ ରୁଚି ରଖିବେ। ବ୍ୟବସାୟୀମାନେ ଦୁଇଗୁଣା ଲାଭର ପ୍ରାପ୍ତ କରିବେ। ଚତୁର୍ଥରେ ରହିଛି କନ୍ୟା ରାଶି। କନ୍ୟା ରାଶିର ଲୋକେ ସୂର୍ଯ୍ୟଦେବଙ୍କର ବିଶେଷ କୃପା ପ୍ରାପ୍ତି କରିବେ। ସାମାଜିକ କାର୍ଯ୍ୟରେ ପ୍ରଶଂସିତ ହେବେ। ଆପଣ କୌଣସି ବଡ଼ ସଫଳତା ହାସିଲ କରିବେ। ଆମଦାନୀରେ ଉତ୍ତମ ମାର୍ଗ ପ୍ରଶସ୍ତ ହେବ। ଘର ପରିବାରର ବାତାବରଣ ଅତି ଉତ୍ତମ ରହିବ। ଅଚାନକ ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ଶେଷରେ ରହିଛି କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କ ଉପରେ ସୂର୍ଯ୍ୟଦେବଙ୍କର ବିଶେଷ କୃପା ଦୃଷ୍ଟି ରହିବ। ପ୍ରତ୍ୟେକ ଅବସରର ବିଶେଷ ଲାଭ ଉଠାଇ ପାରିବେ। କାର୍ଯ୍ୟକ୍ଷେତ୍ରରେ ଅଧିକ ଲାଭବାନ ହେବେ। ଧନ ଆଦାନ ପ୍ରଦାନରେ ବିଶେଷ ସୁଫଳ ପାଇପାରିବେ। କୌଣସି ମହତ୍ତ୍ୱପୂର୍ଣ୍ଣ ଯୋଜନାରେ ସଫଳ ହେବେ। ଭୂମି, ଭବନ ଆଦି ସୁଖ ପ୍ରାପ୍ତି କରିବେ। ଦାମ୍ପତ୍ୟ ଜୀବନ ମଧୁର ସାବ୍ୟସ୍ତ ହେବ। ବ୍ୟବସାୟରେ ଉନ୍ନତି କରିବେ। ପ୍ରେମ ସମ୍ବନ୍ଧରେ ଉତ୍ତମ ସମୟ ବ୍ୟତୀତ କରିବେ। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।